କିଏ କହିଲା ପଇସା ଯୋଉ?
50,000 ଟଙ୍କାରେ 3 ଦିନର ଛୁଆକୁ ବିକ୍ରି କଲା ନିଜ ଜନ୍ମ କଲା ମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ନୂଆବଜାର ଅଞ୍ଚଳରେ। ମାମିନା ସର୍ଦ୍ଦାର ନାମ୍ନୀ ମା ନିଜ ଜନ୍ମ କଲା ଛୁଆକୁ 50,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ସିଡବ୍ଲ୍ୟୁସି ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ ଘଟଣାର ତଦନ୍ତ ପରେ ଖୁଲାସା ହୋଇଛି ଏହି ଘଟଣାର। କେ ସତୀଶ ନାମକ ଜୈନିକ ଯୁବକ ଛୁଆଟିକୁ ଧରି ବିଶାଖାପାଟଣା ପଳାଇଥିବା ବେଳେ ପୋଲିସ ତାକୁ ଖୋଜୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମାମିନା ନିଜ ସ୍ୱାମୀ ଓ ଦୁଇ ପୁଅ ଝିଅଙ୍କ ସହ ପାରାଦୀପର ନୂଆବଜାରରେ ଭଡ଼ାରେ ରହୁଥିଲେ। ସ୍ୱାମୀ ମାମିନାକୁ ଛାଡ଼ି କୁଆଡ଼େ ପଳାଇବା ପରେ ମାମିନା ଗର୍ଭରେ ଥିବା ପିଲାକୁ ନଷ୍ଟ କରିବାକୁ ଷଣ୍ଡକ୍ଷୁଦ୍ର ଜି ମାଙ୍ଗାଙ୍କୁ ପେଟରୁ ପିଲାକୁ ନଷ୍ଟ କରିବାକୁ 2000 ଟଙ୍କା ମାଗୁଥିଲେ। ମାଙ୍ଗା ଛୁଆକୁ ନଷ୍ଟ ନ କରି ରଖ ବୋଲି କହିବାରୁ ମାମିନା ଛୁଆକୁ ଗତ 3 ଦିନ ତଳେ ଜନ୍ମ ଦେବା ପରେ ପାଖରେ ଥିବା କେ ସତୀଶକୁ 50,000 ଟଙ୍କାରେ ବିକ୍ରି କରିଥିବା ଚର୍ଚ୍ଚା ବଢ଼ିବାରେ ଲାଗିଛି। ସିଡବ୍ଲ୍ୟୁସିର ଅଧ୍ୟକ୍ଷା ଘଟଣା ସମ୍ପର୍କରେ ଜାଣିବା ପରେ ଆସି ମାମିନାକୁ ଖୋଜୁଥିବା ବେଳେ ଛୁଆ ବିକ୍ରି କରିଥିବା ମାମିନା ସବୁ ଘଟଣା ମାଙ୍ଗାକୁ କହି କେଉଁଆଡ଼େ ପଳାଇଥିବା ଜଣାପଡ଼ିଛି।
ତମ ନାଁଟା କ'ଣ?
ଆମ ମାଙ୍ଗା।
ଆଚ୍ଛା, କ'ଣ ଆକ୍ଚୁଆଲ ଘଟଣା ହେଇଛି?
ସେ ଘଟଣା ହେଇଛି, ଫାଷ୍ଟ ଦିନ ଆସିଲା ବାବୁ, ଫାଷ୍ଟ ଦିନ ଆସିଲା। ଫାଷ୍ଟ ଦିନ ଆସିଲା ଟାଇମ୍ରେ ସେ ଆମା ମୋତେ ଖାଇବାକୁ ନାହିଁ, ପିଇବାକୁ ନାହିଁ, କାମା କେହି ନେଇକରି ଯିବ ଏମିତି ପଚାରିଲେ ମୋତେ। ଏ ମା, ଆମେ ନେଇକରି ଯାଉଛି, ଆମ ସାଙ୍ଗରେ ଆସେ ସେମିତି କହିଲା। ଆଉ ମାସ ତାକୁ 2 ମାସ 3 ମାସ ଚାଲିଛି। ସେ ଡେଲିଭରି ହେଲା, ମୁଁ ଜାଣିପାରିନାହିଁ। ଆଉ ଡେଲିଭରି ହେଲା, ମୁଁ ପେଟ ଦେଖିକିରି କାହିଁ ଏମିତି ଅଛି। ଯେଉଁ ବାବୁନି କହିଲା, ଏମିତି କହିଲା, ମା ମୋ ସ୍ୱାମୀ ଛାଡ଼ିଦେଲା, ମୁଁ ପିଲା ପୋଷି ପାରିବୁନି, ମୋତେ 2000 ଦେ, ମୁଁ ନଷ୍ଟ କରିଦେବ କହିଲା। କାହିଁ କାହିଁ ନଷ୍ଟ କରିଦେବ? ତମ ସ୍ୱାମୀ ନହେଲା, ହଁ ଗୋଟେ ଝିଅ ଅଛି, ମୁଁ ଚଲି ପାରିବ ନାହିଁ। ମୁଁ ନାଇଁ, ନଷ୍ଟ କରିବ ନାହିଁ, ଗୋଟେ ଝିଅ ଅଛି, ସେ ଝିଅକୁ ରଖେ, ପୁଅ ହେଲା ଝିଅ ହେଲା ଆମେ ନେଇଯିବ। ତୁମେ କେତେ ଦିନ କାମ ପାରିବ ସେତେ ଦିନ ପାରେ ତ ତା ସାଙ୍ଗରେ ଯାଇକରି, ନହେଲେ ଆମ ସାଙ୍ଗରେ ହେଲା ଆମ ସାଙ୍ଗରେ ଆସେ, ତମ ଇଚ୍ଛା, କେତେ ଦିନ ପାରିଲା ସେତେ ଦିନ ପାରେ ପାରିବ। ନହେଲେ ମୁଁ ଖାଇବାକୁ ପିଇବାକୁ ପିନ୍ଧିବାକୁ ସବୁ ଆମେ ଦେବ। ତୁମେ କୋର୍ଟରେ ଅଫିସ ତୁମେ ଆସିବ, ଚାଉଳ ନେବ, ଖାଇବାକୁ ନେବ, ସବୁ ନେବ, ପିନ୍ଧିବାକୁ ନେବ, ଏମିତି କହିଥିଲା।
ତାପରେ?
ଆମେ ଝିଅ ହେଲା ପୁଅ ହେଲା ଆମେ ନେଇଯିବୁ।
ତାପରେ କ'ଣ ହେଲା?
ଆଉ କ'ଣ ହେଲା, ସେ ଆସିଥିଲା, ଆମେ ଗାଁ ଗଲା, ମୁଁ ଗାଁ ଗଲା 2 ମାସ ପିସଙ୍ଗ ବନ୍ଦ ସେ ପାଇଁକି ଗାଁ ଗଲା। ମୁଁ ଗାଁରୁ ଆସିବା ବେଳକେ ମୁଁ ଖା ବିକିଦେଲ। ସେ ଡେଲିଭରି ଟାଇମ୍ରେ ସେ 2 ଦିନ ଡେଲିଭରି ହେବ କହିଲା, ମୋତେ ଗାଁକୁ ଫୋନ୍ କଲା, ମା କରସି ପାଇଁ ନାଇଁ କହିଲା। ଫେରେ 500 ଟଙ୍କା ପଠାଇଲା ଫୋନ୍ପେରେ। ଚାଉଳ ନେଲା, ଘରକୁ ଯାଇକରି 10 କେଜି ଚାଉଳ ଆଣି ଏମିତି କହିଥିଲା। ଚାଉଳ ଅଛି, 500 ଟଙ୍କା ପଠାକ, 500 ଟଙ୍କା ପଠାଇଲା। ଫେର ପରଦିନେ ତାକେ ଡେଲିଭରି ହେଇଛି। ଡେଲିଭରି ସେ ମୋତେ ଫୋନ୍ କରିନାହିଁ, ଫୋନ୍ କରିନାହିଁ। ସେ ଯାଇକରି ଡେଲିଭରି କରିକିରି ସେ ଘର ପାଖରେ ଲୋକ କେଉଁଠି ବଡ଼ ଘର ଅଛି, ତା ପାଖରେ ଲୋକକେ ନେଇକରି ଦେଇଦେଲା, 50,000କୁ ବିକିଦେଲେ।
ତାପରେ?
ତାପରେ ସାଙ୍ଗେ ସାଙ୍ଗେ ସେ ଆସିଲା, ଗାଁରେ ଆସିକରି ସେ ବିଶାଖାପାଟଣା ଟ୍ରେନରେ ନେଇକରି ପଳେଇଲା।
ତାପରେ ତମେ ତ ଯେତେବେଳେ ଜାଣିଲ, କ'ଣ ହେଲା?
ମୁଁ ଜାଣିଲା ସେ ପର ପର ଲୋକ ମୁଁ ଗାଁରେ ପରେ ସକାଳ ରାତିରେ ଆସିଲା, ରାତିରେ ଆସିଲା। ମୁଁ ସକାଳ ଆସିଲା ଟାଇମ୍ରେ ସେଠିକୁ ଗଲା, ସେଠୁ ସେ ଡେଲିଭରି ହେଲା, ସେ ପର ଲୋକକୁ ବିକିକରି ସେ ପଳେଇଲା କହିଲା।
କେତେ ଟଙ୍କାରେ ବିକିଥିଲା?
50,000।
ତା ବିକିଦେଲା, ତମେ ପୁଣି ତାକୁ କ'ଣ କହିଲ?
ତାକେ କହିଲା, ମୁଁ ଆମେ କୋର୍ଟ ଗଲା, ସେ କୋର୍ଟ ଗଲା, ଏଇ ଘର ନାହିଁ ବଡ଼ କହିଲେ। ମୁଁ ଖୋଜିକିରି ଖୋଜିଲା, ରୋଡ଼ ଉପରେ ପାଇଲା ମୋତେ, ସବ୍ ଷ୍ଟେସନ ରୋଡ଼ ଉପରେ ପାଇଲା। ତାକୁ ଟାଣିକିରି ଆଣିକିରି ଆସିଲା। ମୋତେ ଏତେ ଏତେ କିଛି ପଇସା କରିସାରିଲା, ମୋତେ ସବୁ ତମ ଖାଇଲା, ଖାଇବା ଦେଲା, ପିଇବାକୁ ଦେଲା, ଏମିତି କାହିଁ କରିଲ ମୋତେ, ଏମିତି କାହାକୁ ବିକିଦେଲା ଆସେ। ସେ 50,000, ସେ 50,000 କେତେ ବିକିଲେ ତମେ ଆସେ କହିଲା। ତା ଘରକୁ ଗଲା, ମୁଁ ଜାଣିନାହିଁ, କିଛି ଜାଣିନାହିଁ, ଆମେ ନେଇନାହିଁ ପିଲାକି, କିଛି ନେଇନାହିଁ କହିଲେ। ଇଏ ସେ ଆସିଲା ଟାଇମ୍ରେ ହଁ ନେଲା, ପିଲାକୁ ନେଲା, ଆମେ ସେ ବିକିଲା, ଆମେ ନେଲା।
ଏମିତି କହିଲା?
ଏମିତି କହିଲା।
ବର୍ତ୍ତମାନ କ'ଣ ହେଲା ବର୍ତ୍ତମାନ?
ସେ ବିକିଲା କାରଣ ମୁଁ ବର୍ଷ 12 ମାସ ଦେଖିଲା, କାହିଁ ତମେ ବିକିଲା, କାହିଁ ନେଲା? ସେ 50,000 ମୋତେ କାହିଁ ପଚାରି ନାହିଁ। ତାକେ ପିଲାକି ଜନ୍ମ କରିବା ପିଲାକୁ ଶୋଧିଲା ଆମେ। ଆଉ ସେ 50,000 ଆମେ ଦେଇଥାନ୍ତେ, ଏତେ କଷ୍ଟ କଲା, ତମେ ନଷ୍ଟ କରିବ ପିଲାକୁ ବଞ୍ଚିଦେଲା ଆମେ, ମୋତେ କାହିଁ ନ କହିକିରି ତାକୁ କାହିଁ ଦେଇଦେଲା, ଏମିତି କହିକିରି ଆଉ ଆସିଗଲେ, ଆଉ କିଛି କହିନାହିଁ।
ଏବେ କେମିତି ସବୁ ଜାଣିପାରିଲେଣି ସମସ୍ତେ?
ସମସ୍ତେ କେମିତି ଜାଣିପାରିଲେ ମୁଁ ଜାଣିନାହିଁ।
ତାପରେ ବର୍ତ୍ତମାନ ଏବେ କିଏ ଆସିଥିଲେ?
ବର୍ତ୍ତମାନ ସକାଳେ ଗୋଟେ ଜଣ ଆସିଥିଲା।
ଏବେ
ଏବେ ସମସ୍ତେ ଆସିଲା, ସମସ୍ତେ ଆସିଲା, ସମସ୍ତେ ଆସିଲେ ଟିଭି ଗିଭି ଦେଲା। ଆମେ କେମିତି ଏ ସମସ୍ତେ କେମିତି ଜାଣିପାରିଲେ ମୁଁ ଜାଣିନାହିଁ।
ପୋଲିସ ଆସିଥିଲା?
ପୋଲିସ ଆସିନାହିଁ, ପୋଲିସ ଏବେ ଆସିଥିଲା।
ଏବେ ଆସିକିରି କ'ଣ ପଚାରିଲା?
ପଚାରିଲା, ମା କେମିତି ହେଲା ଏ ଘଟଣା, କେମିତି ହେଲା, ପିଲାକୁ କେମିତି ବିକିଲେ, ଏମିତି ପଚାରିଲା ମୋତେ। ମା ଏମିତି କହିଲା, ଏମିତି ତମକୁ କହିଲା, ଏମିତି କହିଥିଲା। ହଁ।
ବର୍ତ୍ତମାନ ସେ ତା ମା କୋଉଠି ଅଛି?
ତା ମା କୋଉଠି ଅଛି ମୁଁ ଜାଣିନାହିଁ। ସବ୍ ଷ୍ଟେସନ ରୋଡ଼ ଉପରେ ଦେଖାଲା, ମୁଁ କହିଲି ଟାଣିକରି ଆସିଲା। ମୁଁ ସନ୍ଧ୍ୟାରେ ଝଗଡ଼ା କରିକିରି ଆସିକିରି ତାକୁ ଛାଡ଼ିକିରି ଆସିଗଲା। ସେ କେଉଁଠି ପଳେଇଲା ମୁଁ ଜାଣିନାହିଁ। ଏ ସବ୍ ଷ୍ଟେସନ ଅଛି, କେଉଁଠି ଅଛି ମୁଁ ଜାଣିନାହିଁ।
ଠିକ୍ ଅଛି।